ଭଲ ଭୂତ। ଗୋଟିଏ ସୁନ୍ଦର ଗାଁଟିଏ ଥିଲା, ଯୋଉଠି ରାଧେ ନାମକ ଜଣେ ଗରିବ ଚାଷୀଟିଏ ରହୁଥିଲା। ତା କ୍ଷେତରେ ଫସଲ ଭଲ ହେଉନଥିଲା।
ହେ ଭଗବାନ, ଆମର ଦରିଦ୍ରତା କେବେ ଦୂର ହେବ? ବିବାହ ଯୋଗ୍ୟ ଝିଅଟିଏ ଅଛି ଘରେ, ଆଉ ଆମ ପାଖରେ ଏତିକି ବି ପଇସା ନାହିଁ କି ତା ବାହାଘର କରିପାରିବା।
ଭଗବାନଙ୍କ ଘରେ ବିଳମ୍ବ ଅଛି, କିନ୍ତୁ ଅନ୍ଧାର ନାହିଁ।
ରାଧେ କାମ ଖୋଜିବା ପାଇଁ ଘରୁ ବାହାରି ଯାଏ। ବହୁ ସମୟ ଯାଏଁ କାମ କରିବା ପରେ ବି ତା ପାଖକୁ ବହୁତ କମ୍ ପଇସା ଆସେ। ଦୁଃଖିତ ରାଧେ ନଦୀ କୂଳରେ ଯାଇ ବସିଗଲା।
ହେ ଭଗବାନ, ଏବେ ଆପଣ ହିଁ ସାହା। ଯଦି ମୁଁ ମୋ ଝିଅ ବାହାଘର ବି ନ କରିପାରିଲି, ତାହେଲେ ମୋ ଜୀବନ କି କାମକୁ? ମୋ କ୍ଷେତକୁ ସବୁଜ କରିଦିଅ, ମୋତେ ସାହାଯ୍ୟ କର ଭଗବାନ।
କିଛି ସମୟ ମଧ୍ୟରେ ଦେଖୁ ଦେଖୁ ରାତି ହୋଇଗଲା। ଆଉ ରାଧେର ସାଙ୍ଗ ମୋହନ ଯେତେବେଳେ ସେହି ବାଟ ଦେଇ ଯାଉଥିଲା, ସେ ରାଧେକୁ ସେଠି ବସିବାର ଦେଖିଲା ଓ ଡାକିଲା।
ଆରେ ରାଧେ, ଘରକୁ ଯିବୁନି କି? ବହୁତ ରାତି ହୋଇଗଲାଣି, ଆଉ ତୁ ବୋଧେ ଭୁଲିଗଲୁଣି ନଦୀ କୂଳରେ ଭୂତ ରହେ। ଚାଲ ଚାଲ, ଜଲ୍ଦି ଚାଲ ଏଠୁ।
ଭୂତ ଫୂତ କିଛି ନଥାଏ, ତୁ ଯା, ମୁଁ ଆସୁଛି।
ଠିକ୍ ଅଛି, ତୋ ଇଚ୍ଛା, ମୁଁ ଯାଉଛି।
ସେହି ଗଛ ଉପରେ ଗୋଟିଏ ଭୂତ ବସିଥିଲା, ଯିଏ ଦୁଇ ଜଣଙ୍କ କଥା ଶୁଣିନେଲା। ତାପରେ ସେ ରାଧେକୁ କହିଲା,
କ'ଣ ହେଇଛି? ଅନ୍ୟମାନଙ୍କ ଭଳି ତୁମେ ଭୂତକୁ ଡରନି? ତୁମେ କ'ଣ ନିଜକୁ ଭଲ ପାଅନି?
ନା, ମୋତେ ବଞ୍ଚିବାର କୌଣସି ଅଧିକାର ନାହିଁ।
ରାଧେ ତା ଦୁଃଖ ଭୂତକୁ କହିଲା।
ଚିନ୍ତା କରନି, ମୁଁ ତୁମର ସାହାଯ୍ୟ କରିବି। ଏଇ ନିଅ, ଏଇ ମଞ୍ଜି ତମ କ୍ଷେତରେ ପକେଇଦବ, ଆଉ ଏଇ ସୂତାଟି ତମ ଝିଅ ହାତରେ ବାନ୍ଧିଦବ। ଆଉ ହଁ, ମନେ ରଖ, ମୋର କୌଣସି ବି କଥା ତମେ କାହାକୁ କହିବନି।
ହଁ, ଯେମିତି ଆପଣ କହିବେ ସେମିତି କରିବି।
କିଛି ଦିନ ମଧ୍ୟରେ ରାଧେର କ୍ଷେତ ସବୁଜିମାରେ ପରିପୂର୍ଣ୍ଣ ହୋଇଗଲା। ପୁରା ଗାଁରେ ତା ଫସଲ ସବୁଠୁ ଭଲ ଥିଲା। ଆଉ ତା ଘର ଅଗଣାରେ ଧୁମଧାମରେ ତା ଝିଅ ବାହାଘର ହେଲା।
ତୁମେ ଠିକ୍ କହୁଥିଲ, ଭଗବାନଙ୍କ ଘରେ ବିଳମ୍ବ ହୋଇପାରେ, ମାତ୍ର ଅନ୍ଧାର ନୁହେଁ।
ଆସିଗଲ ତମେ, ସାବାସ, ତମେ ତ ବହୁତ ସାହସୀ।
ଆପଣ ଦେଇଥିବା ମଞ୍ଜି ଦ୍ୱାରା ମୋ କ୍ଷେତ ସବୁଜିମାରେ ପରିପୂର୍ଣ୍ଣ ହୋଇଗଲା, ଆଉ ମୋ ଫସଲ ବହୁତ ଭଲ ହେଲା, ଆଉ ମୋ ଝିଅର ମଧ୍ୟ ବାହାଘର ହୋଇଗଲା। ତୁମର ବହୁତ ବହୁତ ଧନ୍ୟବାଦ।
ଇଏ ତ ତମ ପରିଶ୍ରମର ଫଳ।
ତୁମେ ଠିକ୍ କହୁଥିଲ, ଭଗବାନଙ୍କ ଘରେ ବିଳମ୍ବ ଅଛି, ଅନ୍ଧାର ନାହିଁ। ଝିଅ, ମୁଁ ତତେ ଗୋଟେ ଜାଗାକୁ ନେବାକୁ ଚାହୁଁଛି।
ଚାଲ ବାପା।
ଝିଅ, ଏହି ଗଛ ପାଖରେ ତୋର ପିଲାବେଳ କଟିଛି। ଏ ଗଛ ଏବେ ବୁଢ଼ା ହୋଇଗଲାଣି। ଏ ଗଛ ପାଖରୁ ଆଶୀର୍ବାଦ ନେ।
ହଉ, ଠିକ୍ ଅଛି ବାପା।
ଭୂତ ଜାଣିଯାଇଥିଲା କି ସେ କାହାକୁ ତା ବିଷୟରେ କହିନାହିଁ, ଆଉ ଭୂତକୁ ତା ଝିଅ ଦ୍ୱାରା ସମ୍ମାନ ମଧ୍ୟ ଦେଲା, କାରଣ ସେ ଗୋଟିଏ ଭୂତ ନୁହେଁ, ଭଲ ଭୂତ ଥିଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.